କୋରାପୁଟ_ଜିଲ୍ଲା_ସୁନାବେଡ଼ା କୋବ୍ରା ବାଟଲିୟନ ୨୦୨ ପକ୍ଷରୁ ଦୁଃଖୀ ଦରିଦ୍ରମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ବିଶେଷ କରି ଗରିବ, ଦୁଃଖୀ, ରଙ୍କି ଓ ଭିକ୍ଷୁକଙ୍କ ପେଟରେ ଗୋଇଠା ମାରିଛି। ଖାଦ୍ୟ ପାଇଁ ଏବେ ହାହାକାର ଦେଖାଦେଇଛି। ଏହି ସମୟରେ ୨୦୨ କୋବ୍ରା ବାଟଲିୟନ ସାହାଯ୍ୟର ହାତ ବଢ଼ାଇଛି। ଲୋକମାନଙ୍କୁ ରନ୍ଧାଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।